ଗୋଟେ ଠାକୁରାଣୀ, ନହେଲେ ତୋ ଉଠା ଖାଇବାକୁ ଇଏ ମ୍ୟାଡାମ ଏତେ ବିକଳ କାହିଁକି?
ପାଟି ଚୁପ୍ କର କହୁଛି।
ମ୍ୟାଡାମ, ଯୋଉ କୃଷ୍ଣ ପାଇଁ ତମେ ପାଗଳ, ସେଇ କୃଷ୍ଣା ମୋ ପାଖରେ ଶୋଇଛି। ଯୋଉ କୃଷ୍ଣା ପାଇଁ ତମେ ପାଗଳ, ସେ ମୋ ଦେହରେ ଦେହ ମିଶେଇଛି, ଓଠରେ ଓଠ ମିଶେଇଛି, ମୋ ଝାଳରେ ଓଦା ହେଇଛି। ଆଉ କଣ ହେଇଛି କହିହବନି, କାରଣ ସଂସ୍କୃତି ବିଭାଗ ମନା କରିଛି।
ମିଛ, ଏସବୁ ତୋର ମନଗଢ଼ା କାହାଣୀ।
ଆଉ ଗୋଟେ କଥା ଜାଣିଛ ମ୍ୟାଡାମ, ଯୋଉ ପିଲାଟାକୁ ତମେ ଅପରେସନ କଲ, ସେ ପିଲାଟା ନବୀନ ବାବୁଙ୍କର ନୁହଁ, ତୋର ସେଇ 15 ବର୍ଷ କୃଷ୍ଣାର। ଆଜିଠାରୁ ମୋ କୃଷ୍ଣାକୁ ମୁଁ ତମକୁ ଦେଇଦେଲି ମ୍ୟାଡାମ। ମାଗ ମ୍ୟାଡାମ, ଭିକ ମାଗ ମତେ।
ମାରିଦେବି, ମାରିଦେବି ମୁଁ ତତେ। ତତେ ମୋ ଜୀବନରୁ ଶେଷ କରିଦେବି।
ତା ପୂର୍ବରୁ ତମ ପ୍ରେମିକକୁ ନେଇ ଏଠୁ ଚାଲିଯା, ଯା, ଚାଲିଯା ଏଠୁ। ତା ନହେଲେ ରାଣୀ ପଣ୍ଡା ତମ ପ୍ରେମିକ ପାଖରେ ଶୋଇ ଆଉ ଗୋଟେ ଛୁଆର ମା ହବ।
ହେଇ, ସେମିତି କୁହନି, ମୁଁ ସତ କହୁଛି, କୃଷ୍ଣା ବିନା ମୁଁ ବଞ୍ଚି ପାରିବିନି, ମୁଁ ପାଗଳ ହେଇଯିବି। ଫେରେଇ ଦିଅ ରାଣୀ ପଣ୍ଡା, ମୋ କୃଷ୍ଣାକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି, ଫେରେଇ ଦିଅ ମତେ, ଫେରେଇ ଦିଅ।
ଏଇ ନିଅନ୍ତୁ ମ୍ୟାଡାମ, ମୋ କୃଷ୍ଣା ଦେଇଥିବା ଏଇ ହାରଟା। କହିଥିଲା, ରାଣୀ, ଯେତେ ଦିନ ଯାଏ ମୁଁ ତମ ହୃଦୟରେ ଥିବି, ସେତେ ଦିନ ଯାଏ ତମେ ମୋ ହୃଦୟରେ ଥିବ, ଏ ହାରଟା ବି ତମ ବେକରେ ଥିବ। ଯେତେ ଦିନ ଯାଏ ତମ ପାଖରେ ମୁଁ ନଥିବି, ଏ ହାର ବି ନଥିବ। ଏଇ ନିଅ ମ୍ୟାଡାମ, ଆଜି ମୋ କୃଷ୍ଣାକୁ ମୁଁ ତମକୁ ଭିକରେ ଦେଇଦେଲି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।